ଆଜି ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କିଛିଦିନ ହେଲା ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ମୋବାଇଲ, ଲାପଟପ୍ ଚୋରିର ଅଭିଯୋଗ ଆସିଥିଲା। ଏହାକୁ କେନ୍ଦ୍ର କରି ବରଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ଜରିଆରେ ସାଇବର ବିଭାଗକୁ ଖବର ଦେଇ ଉଚିତ ଦୋଷୀଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜନସାଧାରଣଙ୍କର ହଜିଥିବା ଏବଂ ଚୋରି ହୋଇଥିବା ଜିନିଷକୁ ଠାବ କରି ଆଜି ସମସ୍ତ ଠାବ ଜିନିଷକୁ ନିଜ ନିଜ ମାଲିକଙ୍କୁ ହସ୍ତକ୍ଷେପ କରାଗଲା। ଶ୍ରୀ ଜୈନ ସମ୍ମିଳନୀରେ କହିଛନ୍ତି, ଆଗକୁ ଏମିତି ଚୋରି ଡକାୟତିକୁ ରୋକିବା ପାଇଁ ଏବଂ ବରଗଡ଼ ଜିଲ୍ଲା ଜନସାଧାରଣଙ୍କୁ ସୁରକ୍ଷା ନିମନ୍ତେ ବରଗଡ଼ ପୋଲିସ ସବୁ ସମୟରେ ସଜାଗ ରହିଛି। ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୈନ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ଯଦି ଯାହାର ଚୋରି ଡକାୟତି ହେଉଛି ତ ତୁରନ୍ତ ଥାନାରେ ଅଭିଯୋଗ କରନ୍ତୁ। ସୂଚନା ଅନୁଯାୟୀ ଆଜି ସର୍ବମୋଟ 4,68,000ର 26ଟି ମୋବାଇଲ, ଗୋଟିଏ ଟ୍ୟାବଲେଟ୍ ଫୋନ୍, ଦୁଇଟି ଲ୍ୟାପଟପ୍ ଉଦ୍ଧାର କରିଛନ୍ତି। ବରଗଡ଼ ଟାଉନ ଥାନା ଅଧୀନରେ ନଅଟି ମୋବାଇଲ, ସୋହେଲା ଥାନା ଅଧୀନରେ ପାଞ୍ଚଟି ମୋବାଇଲ, ବରପାଲି ଥାନା ଅଧୀନରେ ଚାରୋଟି ମୋବାଇଲ, ଅତାବିରା ଥାନା ଅଧୀନରେ ତିନୋଟି ମୋବାଇଲ ଏବଂ ଦୁଇଟି ଲ୍ୟାପଟପ୍, ଆମ୍ବଭୋନା ଥାନା ଏବଂ ସଦର ଥାନା ଅଧୀନରେ ଦୁଇଟି ମୋବାଇଲ ଫୋନ୍ ଏବଂ ମେଲଛାମୁଣ୍ଡା ଥାନା ଅଧୀନରେ ଗୋଟିଏ ମୋବାଇଲ ଉଦ୍ଧାର ହୋଇ ଏହାର ମାଲିକଙ୍କୁ ହସ୍ତାନ୍ତର କରାଗଲା ଏବଂ ଏହିପରି ଭାବେ ବରଗଡ଼ ପୋଲିସ ଖୋଜାଖୋଜି ଜାରି ରଖିବ। ଭବିଷ୍ୟତରେ ଏହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭାଇ, ତମର ନାଁଟା କହ।
ଭୈରବ ସୁନା।
କେନ୍ ଜାଗାର, କାଣା ହେଇଥିଲା ଆର୍ କାଏଁଥିର୍ ଲାଗି ଆଜି ଏସ୍ପି ଅଫିସ୍ ଯାଇଥିଲ?
ମୋର୍ ମୋବାଇଲ୍ ଚୋରି ହେଇଥିଲା। ମୁଁ ନୂଆଗଡ଼ର ବିଶିପଡ଼ା ରହୁଥିଲି। ଶୋଇଥିଲା ବେଳକେ ମୋବାଇଲ୍ ଚୋରି ହେଇଥିଲା, ମିଳିଲା ଆଜି।
ହଁ, ମୁଁ ଡକ୍ଟର ପ୍ରମୋଦ କୁମାର ଭୋଇ, ପ୍ରିନ୍ସିପାଲ୍, ଅରମା କଲେଜ।
କାଣା ଆପଣଙ୍କର ଅସୁବିଧା ହେଇଥିଲା ଆଜ୍ଞା, ଆଉ କାଣା ଆଜି ମାନେ ଏସ୍ପି ଅଫିସ୍ ସମ୍ମିଳନୀ କକ୍ଷରେ କାଣା?
ହଁ, ଆକ୍ଚୁଆଲି ଆମର ଗତ 6 ଜୁନରେ ରାତିରେ ଚୋରି ହେଇଗଲା କଲେଜରେ, ଗ୍ରିଲ୍ ଭାଙ୍ଗିକରି। ପାଖାପାଖି ଦୁଇଟା ଲ୍ୟାପଟପ୍, ଦୁଇଟା ଇନଭର୍ଟର ସେଟ୍, ଫିଜିକ୍ସର ବାଇନୋକୁଲାର ଗୋଟେ, ତା ବାହାରେ ଭ୍ୟାକ୍ୟୁମ୍ କ୍ଲିନର୍, ଏନ୍ତାକିରି ଇନଭର୍ଟର, ଏନ୍ତାକିରି ବହୁତ ଗୁଡ଼ିଏ ଜିନିଷ ଚୋରି ହେଇଯାଇଥିଲା। ତ ଅଲମୋଷ୍ଟ ପ୍ରାୟ ଜିନିଷ ରିକଭର ହେଇଗଲାନ। ଆମେ ଇନ ଦୁଇଟା ଲ୍ୟାପଟପ୍ ନେବାର ଲାଗି ଆଜ୍ଞା ଆମକୁ କହିଥିଲେ, ରିସିଭ୍ କରବାର ଲାଗି ଏସ୍ପି ଅଫିସରୁ, ସେଇଟା ଆମେ ଆଜି ପାଇଲୁ। ତାର ବାହାରେ ବାକି ଜିନିଷ ଗୁଡ଼ାକ ଆମେ ଥାନା ଅତାବିରା ନେଇଯିବୁ ବୋଲି ଆଜ୍ଞା କହିଛନ୍।
ପୁଲିସ ଯେନ୍ ପ୍ରୟାସ, ଏଇଟା ଗୋଟେ ନୂଆ ପ୍ରକାରର ପ୍ରୟାସ କରିଛେ, ଯେନ୍ମାନଙ୍କର ମୋବାଇଲ କିମ୍ବା କେନ୍ସି ଜିନିଷ ଚୋରି ହଉଛେ, ହଜି ଯାଉଛେ ବୋଲେ ସମ୍ମିଳନୀ କକ୍ଷରେ ଗୋଟେ ସମସ୍ତଙ୍କୁ ଡାକିକରି ଗୋଟେ କନେକ୍ଟିଂ କରବାର ଚେଷ୍ଟା କରୁଛି ପୁଲିସ, କେନ୍ତା ଦେଖୁଛନ୍ତି?
ବହୁତ ବଢ଼ିଆ ପ୍ରୟାସ ଏଇଟା। ଲୋକମାନଙ୍କ ବିଶ୍ୱାସ ବଢ଼ିବା ପୁଲିସ ଉପରେ ନିଶ୍ଚିତ ଭାବରେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ଅତାବିରାର ଓଆଇସି ଦିଲ୍ଲୀପ ବେହେରା ସାର୍ ଏବଂ ତାଙ୍କ ଟିମ୍କେ ଯେ ନିଶ୍ଚିତ ଭାବରେ ସେମାନେ ଧରି ପାରିଛନ୍। ଆମେ ଆଶା ନାଇଁ କରିଥାଇ ଏଇଟା ମିଳିବା ବୋଲିକରି, କିନ୍ତୁ ପାଇଯାଇଛୁ, ଖୁସିର କଥା। ଆଉ ଆହୁରି ଧନ୍ୟବାଦ ଦେମି ଯଦି ଆମର ଭବିଷ୍ୟତରେ ଆଉ ବାକି ଜିନିଷ ମିଳିଯିବ ବୋଲେ।
ଆଜ୍ଞା, ଆପଣ ଆଜି କାହିଁ କେନ୍ ଜାଗାକେ ଆଇଥିଲେ?
ମୋର୍ ନାଁ ସୁଧୀର ଆସୁଦାନୀ ହେ, ମୁଇଁ ବରଗଡ଼ ବାସିନ୍ଦା ହେ।
ଆଜି ଯେନ୍ ମୋବାଇଲ ହଜିଥିଲା ତାର ଉପରେ ଟିକେ କହୁନ୍, କେନ୍ତା ଆପଣ ପାଇଲେ ଆର୍ କେନ୍ ଜାଗାରେ ଆପଣଙ୍କୁ ସପୋର୍ଟ ମିଳିଲା?
ମୁଇଁ ବହୁତ ଖୁସ୍ ହେଁ କି ଆମର୍ ପୁଲିସ ମାନଙ୍କର ଯେନ୍ କାମଟା, ମୁଇଁ ତ ପୁରା ଭାବି ନାଇଁ ଥାଇ କି ମୋବାଇଲ ହଜିଲାଟା ମିଲବା ବି ବୋଲି। ମୁଇଁ ଆଶା ଛାଡ଼ି ନେଇଥିଲି, ବଟ୍ କୋଇନ୍ସିଡେଣ୍ଟଲି ମୋ ନିକେ ଫୋନ୍ ଆଇଲା କି ହଁ ଭାଇ, ତୁମର ସୁଧୀର ଆସୁଦାନୀ, ତୁମର ଫୋନ୍ଟା ଆମେ ପାଇଛୁ ବୋଲି। ମୋତେ ବହୁତ ଖୁସି ଲାଗଲା। ରାଦର ମୁଁ ତ ଆଶା ନାଇଁ କରିଥାଇ କି ହଁ, ମୋବାଇଲ ହଜିଲାଟା ମିଲସି ବୋଲି।
ପୁଲିସ ଯେନ୍ ଇ ପ୍ରକାରର ଗୋଟେ ପ୍ରୟାସ କରିଛେ, ସମ୍ମିଳନୀ କରିକରି ଲୋକଙ୍କର ହଜିଲା ଜିନିଷ, ଚୁରାଲା ଜିନିଷ ମାନେ ଆସିକରି ସମସ୍ତଙ୍କୁ ଡାକିକରି ପବ୍ଲିକ ସାଙ୍ଗେ କନେକ୍ଟ ହେବାର ଚେଷ୍ଟା କରିଛେ, କେନ୍ତା?
ମାନେ ବହୁତ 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 ବଢ଼ିଆ କଥା କି ନିଜେ ଏସ୍ପି ଆଜ୍ଞା ଆସିକରି ରେସ୍ପେକ୍ଟିଭ ଓନର୍ ମାନଙ୍କୁ ତାଙ୍କର ମୋବାଇଲ ଦେବାଟା ବହୁତ ବଡ଼ କଥା ଏ। ତ ସେଥିପାଇଁ ଆମେ ବହୁତ thankful to Bargarh Police and SP sir.
ଆଜି ଆମେ ଷ୍ଟୋଲେନ୍, ଲଷ୍ଟ ଏବଂ ମିସିଂ ମୋବାଇଲ ଫୋନ୍ସ, ଟ୍ୟାବଲେଟ୍ସ ଏବଂ ଲ୍ୟାପଟପ୍ସ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ଟୋଟାଲ ଆମେ 26ଟା ମୋବାଇଲ, ଗୋଟେ ଟ୍ୟାବଲେଟ୍ ଏବଂ ଦୁଇଟା ଲ୍ୟାପଟପ୍ ରିକଭର କରିକି, ଯେଉଁଟା ବିଭିନ୍ନ ଥାନାର ଲଷ୍ଟ, ଷ୍ଟୋଲେନ୍, ମିସିଂ ରିପୋର୍ଟ ହେଇଥିଲା, ସେଇଟା ଆଜି ଆମେ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ତାର total approximate value around 4,68,000, ପାଖାପାଖି 5 ଲକ୍ଷ ଟଙ୍କାର ଟୋଟାଲ ଲଷ୍ଟ ଏବଂ ଷ୍ଟୋଲେନ୍ ପ୍ରପର୍ଟିଜ୍ ରିକଭର ହେଇଛି ବିଭିନ୍ନ ଥାନା ଜୁରିସଡିକ୍ସନରୁ। ଇଏ ଯେଉଁ ପ୍ରପର୍ଟି ଆମର ପାଇଛି, ସେଇଟା ବିଭିନ୍ନ ଥାନାର ରେସ୍ପେକ୍ଟିଭ ଓନର୍ସ ମାନେ ହ୍ୟାଣ୍ଡ ଓଭର ଆଜି କରାଯାଇଛି।
ସେଇ ଭିତରୁ ଟାଉନ ଥାନାରୁ 9ଟା ମୋବାଇଲ ଫୋନ୍, ସୋହେଲା ଥାନାରେ 5ଟା ମୋବାଇଲ ଫୋନ୍, ବରପାଲି ଥାନାରୁ 4ଟା ମୋବାଇଲ ଫୋନ୍, ଅତାବିରା ଥାନାରୁ 2ଟା ମୋବାଇଲ ଫୋନ୍ ଏବଂ ଆମ୍ବାଭନା ଏବଂ ସଦର ଥାନାରୁ 2ଟା ମୋବାଇଲ ଫୋନ୍, ମେଲଚାମୁଣ୍ଡା ଥାନାରୁ ଗୋଟେ ମୋବାଇଲ ଫୋନ୍, ଅତାବିରା ଥାନାରୁ 2ଟା ଲ୍ୟାପଟପ୍ ମଧ୍ୟ ରିକଭର କରିଛି। ତ ଇଏ ଯେଉଁ ଆମର ଡ୍ରାଇଭ୍ ଅଛି, ଆଜିର ଏହି ଇଭେଣ୍ଟର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ମୋବାଇଲ ଫୋନ୍ ଲଷ୍ଟ ଏବଂ ମିସିଂ ଅଛି, ସେମାନେ ପ୍ରମ୍ପ୍ଟଲି ଥାନାରେ ରିପୋର୍ଟ ଦିଅନ୍ତୁ। ସେମାନଙ୍କର ପାଇଁ ଆମର ସାଇବର ସେଲ୍ ସ୍ପେଶାଲ ସ୍କ୍ୱାଡ୍ ଆମେ ଗୋଟେ ଗଠନ କରିଛି। ପ୍ରତି ମାସ ଆମେ ଚେଷ୍ଟା କରିବା maximum number of mobile phones recover କରିକି ସେ ରେସ୍ପେକ୍ଟିଭ୍ ଓନରମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ଚେଷ୍ଟା କରିବା। ଏହି ମାଧ୍ୟମରେ ମୁଁ ଜିଲ୍ଲାବାସୀଙ୍କୁ ଏହି ଆହ୍ୱାନ କରିବି କି ଆପଣଙ୍କର କୌଣସି ବି ମୋବାଇଲ ଫୋନ୍ ଯେମିତି ଲଷ୍ଟ ହଉ କି ଷ୍ଟୋଲେନ୍ ହଉ କି ମିସିଂ ହଉ, ପ୍ରମ୍ପ୍ଟଲି ଥାନାରେ ଗୋଟେ ରିପୋର୍ଟ ଦିଅନ୍ତୁ। ବରଗଡ଼ ପୁଲିସର ପୁରା ଚେଷ୍ଟା ରହିବ କି ସେଇଟା ଶୀଘ୍ର ଆମେ ରିକଭର କରିକି ରେସ୍ପେକ୍ଟିଭ୍ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଡିଟେଲ୍ସ ତ ନାହିଁ ଟୋଟାଲ, ସେ ଡିଟେଲ୍ସ ତ ଦେଖିକି ମୁଁ ଆମକୁ ଜଣେଇଦେବି। ଏଇଟା ବିଭିନ୍ନ ପ୍ରକାରର ଅଛି। ମୋଷ୍ଟଲି ମିସିଂ ମୋବାଇଲ ଫୋନ୍ସ ଥିଲା, ଯେଉଁଟାକି ଲୋକ କେଉଁଠି ମିସିଂ କରିଦେଇଥିଲେ, କିଛି ପଡ଼ିଯାଇଥିଲା। ତ ଯେତେବେଳେ ସେଇଟା ଆମେ ଆମର ସାଇବର ଆଲର୍ଟ ଆସୁଛି, ସେତେବେଳେ ଯେଉଁ ରିକଭର କରାହେଇଛି, ମୋଷ୍ଟଲି ସେୟା ଅଛି। ଏଥିରେ stolen property is less but missing property is more. Thank you.
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।